ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛୁ।
ନବରଙ୍ଗପୁର ଜିଲ୍ଲାର ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ ପାଳିତ ହୋଇଛି ଶହୀଦ ସ୍ମୃତି ଦିବସ। 1942 ମସିହା ଅଗଷ୍ଟ 24 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ସମ୍ମିଳିତ ହୋଇଥିଲେ ନବରଙ୍ଗପୁର ଜିଲ୍ଲାର ଶହ ଶହ ସଂଗ୍ରାମୀ। ସେମାନଙ୍କୁ ଅଟକାଇବା ପାଇଁ ଇଂରେଜମାନେ କରିଥିଲେ ଅତର୍କିତ ଗୁଳିମାଡ଼। ଗୁଳିମାଡ଼ରେ ଟଳି ପଡ଼ିଥିଲେ 19 ଜଣ ସ୍ୱାଧୀନତା ସଂଗ୍ରାମୀ। ଆଉ କିଛି ସଂଗ୍ରାମୀ ନଦୀ ଗର୍ଭରେ ପଡ଼ି ନିଖୋଜ ହେଲେ, ଯେଉଁମାନଙ୍କର କୌଣସି ପତ୍ତା ପାଇଲେ ନାହିଁ ସରକାର। ଜାଲିଆନାୱାଲାବାଗ ଗୁଳିକାଣ୍ଡ ପରେ ଏହିଭଳି ଅତର୍କିତ ଗୁଳିମାଡ଼ ହୋଇଥିବାରୁ ଏହାକୁ ଦ୍ୱିତୀୟ ଜାଲିଆନାୱାଲାବାଗ ଗୁଳିକାଣ୍ଡ ମଧ୍ୟ କୁହାଯାଏ। ଦେଶ ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଚରମ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିବର୍ଷ ଶହୀଦ ଦିବସ ବା ଗୁଳିକାଣ୍ଡ ଦିବସ ଭାବେ ପାଳନ କରାଯାଉଛି। ସେମାନଙ୍କ ସ୍ମୃତିରେ ଦୀର୍ଘ 39 ବର୍ଷ ଧରି ଏକ ମଶାଲ ଯାତ୍ରା କରାଯାଏ। ଚଳିତ ବର୍ଷ ମଧ୍ୟ ଶହୀଦ ସ୍ମୃତି କମିଟି ପକ୍ଷରୁ ପ୍ରଜ୍ୱଳିତ ଶହୀଦ ମଶାଲ ନବରଙ୍ଗପୁରରୁ ଏକ ଶୋଭାଯାତ୍ରାରେ ବାହାରି ଭାରତ ମାତାର ଜୟଗାନ ସହ ପାପଡ଼ାହାଣ୍ଡି ଶହୀଦ ସ୍ମୃତି ମିନାର ନିକଟରେ ପହଞ୍ଚିଥିଲା। ଶହୀଦ ସ୍ମୃତି ମିନାର ଠାରେ ମଶାଲ ସ୍ଥାପନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସ୍ମୃତିସୌଧଠାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ତୁରୀ ନଦୀ ପୀଠରେ ତିଳତର୍ପଣ ପୂର୍ବକ ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏଥିସହ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦଙ୍କ ଉଦ୍ଦେଶ୍ୟରେ ସାମରିକ ଅଭିବାଦନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହୀଦ ପରିବାରର ଦୟାଦଙ୍କ ସହ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁନା ଖାନ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ପ୍ରମୁଖ ଯୋଗଦେଇ ଶହୀଦମାନଙ୍କର ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଳିକାଣ୍ଡରେ ଶହୀଦ ହୋଇଥିବା ପରିବାରବର୍ଗଙ୍କ ଦାୟାଦମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପାପଡ଼ାହାଣ୍ଡିର ଶହୀଦ ମିନାରକୁ ଜାତୀୟ ସ୍ମାରକୀର ମାନ୍ୟତା ପ୍ରଦାନ ସହ ପାଠ୍ୟକ୍ରମରେ ସ୍ଥାନିତ କରିବାକୁ ଦାବି ହୋଇଛି। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅଗଷ୍ଟ ମାସ 24 ତାରିଖ ଦିନ ସମ୍ମିଳିତ ହୋଇ ଡାବୁଗାଁ ଅଭିମୁଖେ ଯାଉଥିବା ସଂଗ୍ରାମୀଙ୍କର ନେତୃତ୍ୱ ନେଇଥିଲେ ମାଧବ ପ୍ରଧାନୀ। ଶହୀଦମାନଙ୍କର ସ୍ମୃତିରେ 1985 ମସିହାରେ ଶହୀଦ ମିନାର ନିର୍ମାଣ କରାଯାଇ 19 ଜଣ ସଂଗ୍ରାମୀଙ୍କ ନାମ ଲିପିବଦ୍ଧ କରାଯାଇଛି। ସେହି ଶହୀଦମାନଙ୍କର ଦୟାଦମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଶହୀଦ ପୀଠର ଉନ୍ନତି କରାଯିବା ସହିତ ଶହୀଦ ପରିବାରର ଦୟାଦଙ୍କ ଦାବିଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବ୍ୟୁରୋ ରିପୋର୍ଟ, ନିର୍ଭୀକ ମିଡିଆ।
ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିର ଟୁରି ନଦୀ କୂଳ ଇଏ ଗୋଟିଏ ଐତିହାସିକ ଜାଗା, ଯେଉଁଠିକି ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁମାନେ ଲଢ଼ିଥିଲେ, ଏଠିକାର ସାଧାରଣ ଆଦିବାସୀ ଲୋକ, ସେମାନେ ବି ଦେଶ ରାଷ୍ଟ୍ର ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ସେମାନଙ୍କ ଉପରେ ଗୁଳି ହେଇଥିଲା ଏବଂ ଗୁଳିରେ ସେମାନେ ଟଳି ପଡ଼ିଥିଲେ। 19 ଜଣ ଶହୀଦ ହେଇଥିଲେ, ଅନେକ ଏମିତି ନଦୀରେ ବି ଭାସି ଯାଇଥିଲେ। ଇଏ ଗୋଟେ ରକ୍ତରଞ୍ଜିତ ହେଇଥିଲା। ଇଏ ଗୋଟେ ଆମ ପାଇଁ ଐତିହାସିକ ସ୍ଥାନ ଏବଂ ଇଏ ମାଧ୍ୟମରେ ଆମକୁ ସବୁବେଳେ ପ୍ରେରଣା ଦିଏ। ଇଏ ତର୍ପଣର ଭୂମି, ଇଏ ଅର୍ପଣର ବି ଭୂମି। ତେଣୁ ଏଇଟାକୁ ରକ୍ତତୀର୍ଥ ସ୍ଥାନ ବି କୁହନ୍ତି, ଆଖ୍ୟା ମିଳିଛି। ତ ଯଦି ଦେଶ ସ୍ୱାଧୀନ ହେଲା, ଆମ ନବରଙ୍ଗପୁରର ବି ଭୂମିକା ରହିଛି ଆଉ ଏଥିପାଇଁ ଆମେ ଗର୍ବ ବି ଅନୁଭବ କରୁଛୁ। ଆଜି ସେମାନଙ୍କୁ ଆମେ, ଯେଉଁମାନେ ଶହୀଦ ହେଲେ, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ତତ୍ସହିତ ତାଙ୍କର ଯେଉଁ ପରିବାରର ଦାୟିତ୍ୱମାନେ ଅଛନ୍ତି, ତାଙ୍କୁ ବି ସମ୍ମାନିତ କରାଗଲା।
ଆଜି ଜିଲ୍ଲା ପ୍ରଶାସନ ନବରଙ୍ଗପୁର ପଟରୁ ଆଜି ଆମର ଶହୀଦ ସ୍ମୃତି ଦିବସ, ଯେଉଁ ପାପଡ଼ାହାଣ୍ଡିରେ ଯେଉଁ ସୁଟ୍ ଆଉଟ୍ ହେଇଥିଲା, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ମସିହାରେ 1942 ମସିହାରେ ଯେଉଁ ହେଇଥିଲା, ତା ଏଠି ଯେଉଁ 19 ଜଣ ଶହୀଦ ହୋଇଥିଲେ ତାଙ୍କ ସ୍ମୃତିଚାରଣ କରି ଆଜି ଏଠି ଅନୁଷ୍ଠିତ ହୋଇଥିଲା। ଏଠାରେ ଓଡ଼ିଶା ସରକାରଙ୍କର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯୋଗଦାନ କରିଥିଲେ। ତାଙ୍କ ସହିତ ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ସାଂସଦ ଲୋକସଭା, ମାନ୍ୟବର ବିଧାୟକଗଣ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକଗଣ, ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି ମଧ୍ୟ ଜଏନ୍ କରିଥିଲେ। ଏଇଠି ଆମେ ସକାଳୁ ସକାଳୁ ଆମର ମଶାଲ ରାଲି ହେଇଥିଲା। ମଶାଲ ରାଲି ପରେ ତିଳତର୍ପଣ, ତାପରେ ତାଙ୍କୁ ଯେଉଁ ଜାତୀୟ ସମ୍ମାନ ପ୍ରଦାନ କରାଯାଇଥିଲା, ପ୍ଲସ୍ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ପ୍ଲସ୍ ସେମାନଙ୍କ ଯେଉଁ ପରିବାର ଅଛି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଠି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଆଶ୍ୱାସନା ଦେଇଛନ୍ତି କି ଏଇ ଯେଉଁ ଜାଗାଟାକୁ ପୁରା ଗୋଟେ ବହୁତ ଭଲ, ମାନେ ଯେମିତି ସ୍ୱାଧୀନତାର ତୀର୍ଥସ୍ଥାନ ଭଳିଆ ଡେଭଲପ୍ କରିବା ପାଇଁ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏକୁ ଡେଭଲପ୍ ଭଲସେ ଗୋଟେ ଜାଗା ଭଳିଆ ଡେଭଲପ୍, ଫ୍ରିଡ଼ମ୍ ଫାଇଟିଂ ପ୍ଲେସ୍ରେ ଡେଭଲପ୍ କରିବା ପାଇଁ ଆମେ ଖୁବ୍ ଶୀଘ୍ର ପ୍ରପୋଜାଲ୍ ଅନୁମୋଦନ ପାଇଁ ପଠାଯିବ। ଆଣ୍ଡ ଆମେ ଆଶା କରୁଛୁ ଏଇ ଯେଉଁ ସ୍ୱର୍ଣ୍ଣିମ ଇତିହାସ ଅଛି, ଏଇ ଯେଉଁ ବଳିଦାନ ଆଉ ତ୍ୟାଗର ସ୍ୱର୍ଣ୍ଣିମ ଇତିହାସ ଅଛି, ତା ସଦାସର୍ବଦା କେବଳ ନବରଙ୍ଗପୁର ହିଁ ନାହିଁ କି ଓଡ଼ିଶା ହିଁ ନୁହେଁ, ସମଗ୍ର ଭାରତବର୍ଷରେ ଲିପିବଦ୍ଧ ହୋଇ ରହିବ ଆଣ୍ଡ ଆମ ସମସ୍ତଙ୍କ ପାଇଁ ଏହା ପ୍ରେରଣାର ଉତ୍ସ ସାଜୁଥିବ।